ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛ ସମସ୍ତେ?
ଭଲ ଅଛୁ ସାର୍।
ଭଲ ଅଛି ସାର୍।
ବହୁତ ଭଲ ଅଛ ନାଇଁ କି? ଶ୍ରେୟୀ ସ୍ନିଗ୍ଧା, ତମର ମୁଣ୍ଡରେ ଯୋଉ ଗଜରା ହେଇଛି, ତମର ଇୟରିଙ୍ଗସ୍, ଏଭ୍ରିଥିଙ୍ଗ ପୁରା ରଜ ସୁନ୍ଦରୀ।
ଆଜ୍ଞା ସାର୍. Thank you so much.
ଆମର ଏଇ ଷ୍ଟେଜ ପାଇଁ ତମେ ପୁରା perfect.
Thank you sir.
Okay, ତମେ ରଜ ସେଲିବ୍ରେଟ କର?
ଆଜ୍ଞା ସାର୍।
ଆଚ୍ଛା, କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
ସେଭେନ୍ଥ।
ଆଜ୍ଞା।
ଓକେ, ରଜରେ ଝିଅମାନେ କ'ଣ କ'ଣ ସବୁ କରନ୍ତି?
ରଜରେ ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ମାନେ ପାଦରେ ତଳେ ଚାଲନ୍ତିନି, କଦଳୀ ପାଟୁଆ ପିନ୍ଧିକି ଚାଲନ୍ତି, ଦୋଳି ଖେଳନ୍ତି, ପିଠା ଖାଆନ୍ତି ଆଉ ବହୁତ ମସ୍ତି ବି କରନ୍ତି।
ଆଉ କ'ଣ ସବୁ ଭଲ ଲାଗେ କରିବା ପାଇଁ? ହବିଜ୍ କ'ଣ ତମର?
Dance, anchoring, acting.
Anchoring ବହୁତ କମ୍ ସମୟ ଭିତରେ, ମାନେ 1 ମିନିଟ୍ ଭିତରେ, ଅଳ୍ପ ସମୟ ଭିତରେ କରିକି ଟିକେ ଦେଖାଅ ଫଟାଫଟ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏକ ରିଆଲିଟି ଶୋ ରଜ ସୁନ୍ଦରୀ 2022 ସିଜନ୍ 2କୁ। ଆଜି ହେଉଛି ଆମର କଟକ ଏଡ଼ିସନ୍। ଆମ କଟକର ସୁନ୍ଦରୀମାନେ ଆଜି ଆସି ଉପସ୍ଥିତ ହୋଇସାରିଛନ୍ତି। ତେବେ ଆଉ ଡେରି ନ କଲେ ଚାଲନ୍ତୁ welcome କରିବା ଆମ ଜଜେସମାନଙ୍କୁ। ଏବେ ଯାହାକୁ ମୁଁ welcome କରିବାକୁ ଯାଉଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭୂପିନ୍ଦର ସାର୍। ନମସ୍କାର ସାର୍।
ନମସ୍କାର।
ଏବଂ ଅତି ଗର୍ଜିୟସ୍ ଏବଂ ଭଲ ଡ୍ୟାନ୍ସର, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରିୟା ମ୍ୟାମ୍। ନମସ୍କାର ମ୍ୟାମ୍। ଆଉ ଜଣେ ଯେ ରହିଗଲେ, ସେ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅତି ହ୍ୟାଣ୍ଡସମ୍ ହିରୋ ଏବଂ ଆମ ସମସ୍ତଙ୍କର ପ୍ରିୟ ଦୀପକ ସାର୍। ନମସ୍କାର ସାର୍। ଆମେ ତ ଜଜେସମାନଙ୍କୁ welcome କରିନେଇଛେ, ତେବେ ଆଉ ଚାଲନ୍ତୁ ଡାକିବା ଆମର ଫାର୍ଷ୍ଟ ରଜ ସୁନ୍ଦରୀକୁ। ଧନ୍ୟବାଦ।
So sweet, God bless you ବେଟା।
Thank you sir.
Rinki Rani.
ଆଜ୍ଞା।
ରିଙ୍କି ରାନୀ, କୋଉଠୁ ଆସିଛ?
ବଣେଇ, ସୁନ୍ଦରଗଡ଼ରୁ।
ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ରୁ ଆସିଛ?
ଆଜ୍ଞା।
ଆରେ ବାହ, କ୍ୟା ବାତ ହୈ! କଣ କଣ କରିବାକୁ ଭଲ ଲାଗେ?
ମୋତେ ମ୍ୟାମ୍ ଖାଇବାକୁ ଭଲ ଲାଗେ,
ମୋର ଭାରି ପ୍ରିୟ ଖାଇବା, ଶୋଇବା ଆଉ ମସ୍ତି କରିବା।
ମସ୍ତି କରିବା।
ବୁଲିବାକୁ ଭଲ ଲାଗେନି?
ଆଜ୍ଞା ମ୍ୟାମ୍, ଲାଗେ।
ଭଲ ଲାଗେ।
ଆଜ୍ଞା।
ସୁନ୍ଦରଗଡ଼।
ରିୟା, ସେ ଯେହେତୁ କହିଲେ ମସ୍ତି ତାଙ୍କୁ ଭଲ ଲାଗେ, ଆଚ୍ଛା ଭାବିନିଅ ଗୋଟେ ମସ୍ତିର ମାହୋଲ ଅଛି, ଟିକେ କେମିତି ଷ୍ଟାଇଲରେ କରିବ ମସ୍ତି?
ଆଉ ପାଟି, କେମିତି ଅଛୁ?
ପୁରା ମସ୍ତ।
ଏତେ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ ଦେଖା ହେଲା।
ଆରେ ମୁଁ ତତେ ମିସ୍ କରୁଥିଲି ୟାର। ଆରେ ତୁ ବି ଅଛୁ ଏଇଠି।
ମୁଁ ବି ତମକୁ ବହୁତ ମିସ୍ କରୁଛି।
ହାଇ, ଠିକ ଅଛୁ?
ହଁ, ମୁଁ ଭଲ ଅଛି। ତୁ କେମିତି ଅଛୁ?
ଏ ଚାଲ କୁଆଡ଼େ ଯିବା
କୁଆଡ଼େ ଯିବା? କରୋନା ଚାଲିଛି।
ଯେ, ଏବେ ତ ସବୁ ଖୋଲା ହେଇଗଲାଣି, ପାର୍କ, ମଲ୍ ସବୁ।
ହେଲେ ନା ନା ନା,
ସିନେମା ହଲ୍ ଯିବା ଚାଲ। ହଉ ତୁ ଯାନି, ତୁ ଯିବୁ ନା?
ଆମେ ଯିବା, ଆମେ ଯିବା, ଆମେ ଯିବା,
ଆମେ ଯିବା, ବାସ୍ ଆମେ ଯିବା। ଯିବା ନା?
ନିହାତି ଯିବା।
ତତେ ନବୁନି ଆମେ, ତୁ ଯିବୁନି ପା?
ନା, ମିଶିକି ଯିବା।
କାଇଁ ଭାଉ ଖାଉଥିଲୁ ଏବେ? ଖାଉଥିଲୁ ନା? ନବୁନି ଆମେ ତତେ।
ମୁଁ ଯିବି, ମୁଁ ଆସୁ ଯିବି।
ଯିବୁ? ହଉ ଚାଲ ସାଙ୍ଗ, ତୁ ବି ମନେ ରଖିବୁ କ'ଣ, ମୁଁ ଦେବି ଟ୍ରିଟ୍ ଆଜି।
ହଉ।
ଧନ୍ୟବାଦ।
Very nice, very nice. ଆଚ୍ଛା, ସୁନ୍ଦରଗଡ଼ର ଦୁଇଟା ଫେମସ୍ ଜିନିଷ କୁହ।
ଖଣ୍ଡାଧାର ଜଳପ୍ରପାତ ଆଉ ଆମ ବଣେଇଗଡ଼ର ଦେବୀ କନ୍ତେଶ୍ୱରୀ ମା।
ରଜ ସୁନ୍ଦରୀ କ'ଣ ପାଇଁ ଆସିଛ?
ମ୍ୟାମ୍, ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା ଆକ୍ଟର ହେବାକୁ। ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖିକି ଭାରି ଖୁସି ହେଉଥିଲି, ଖାସ କରି ଆପଣଙ୍କୁ ମ୍ୟାମ୍, ଆପଣ ଯେହେତୁ ମୋ ଫେଭରେଟ୍। ମନରେ ବହୁତ ଆଶା ରଖିଥାଏ ଯେ ମୁଁ ଆସିବି ବୋଲି, କିନ୍ତୁ ଘରେ କେବେ କାହାକୁ କହିନି ଯେ ମୋର ଆକ୍ଟିଂ ପ୍ରତି ଇଚ୍ଛା ଅଛି। ଏବେ ଯେତେବେଳେ ହେଲା ରାଉରକେଲା ଅଡ଼ିସନ୍, ମୁଁ ପାନପୋଷରେ ରହି ପଢ଼ୁଛି, ମୁଁ ଯେତେବେଳେ ଜାଣିଲି ମୋ ସାଙ୍ଗଙ୍କ ଥ୍ରୁରୁ, ତ ଇଚ୍ଛା ହେଲା ପଳେଇ ଆସିବାକୁ।
ବଢ଼ିଆ, ଏବେ ସମସ୍ତେ ଜାଣିବେ ତମ Acting skill.
ଆଜ୍ଞା।
ଆମର କେତୋଟି ଗ୍ରହ ଅଛି ଟୋଟାଲ?
9ଟି।
9ଟି ଗ୍ରହ। Very good, nice, thank you.
Shubhalakshmi, ଆଜି କାହାର ଶୁଭ ହବ?
ଆଜ୍ଞା ସାର୍। ନିହାତି ସମସ୍ତଙ୍କର।
କାରଣ ଲକ୍ଷ୍ମୀ ବି ତମ ପାଖରେ, ଶୁଭ ବି ତମର ନା, ସବୁ ତମରି ପାଖରେ। ଆଚ୍ଛା, ମଣିଷ ଦେହରେ କେତୋଟି ହାଡ଼ ଥାଏ?
206 ଖଣ୍ଡ।
କିନ୍ତୁ ଆପଣଙ୍କ ଏଇ ହାତ, ଏଇ ଯୋଉ ହାଡ଼ଟା ଆଉ ଗୋଡ଼ର ଗୋଟେ ହାଡ଼ଟି, ଏଇ ଯୋଉ ମାନେ ମଝିରେ ଆଣ୍ଠୁ ତଳେ, ଏଇଟା କ୍ରାକ୍ ହେଇଯାଇଛି ଆପଣଙ୍କର।
ଆଜ୍ଞା।
ଏବେ ଆପଣଙ୍କର କେତୋଟି ହାଡ଼?
206 ଖଣ୍ଡଟି, କାରଣ ସେଇଠି ତ ରହିବ ନା ଶରୀରରେ।
Good, good, good. ଆଚ୍ଛା, ରଜକୁ କେତେ ଭଲ ଭାବରେ ଆପଣ ବୁଝିଛନ୍ତି?
ରଜ ହେଉଛି ଝିଅମାନଙ୍କର ପର୍ବ। ଏହା ଆମେ ବହୁତ ଆନନ୍ଦରେ ପାଳିଥାଉ। ରଜ ଆମର ବହୁ ପୁରାତନ କାଳରୁ ପାଳିତ ହେଇ ଆସୁଥିବାରୁ ଆମେ ରଜ ପର୍ବ ପାଳିତ କରିଥାଉ।
ଆପଣଙ୍କ ଘରେ ପାଳନ୍ତି?
ଆଜ୍ଞା।
ଭଲକିରି ପାଳନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ଅଁଳା ନବମୀ ବିଷୟରେ କିଛି ଜାଣିଛ?
ଅଁଳା ନବମୀ।
ସାଧାରଣତଃ କେଉଁ ଦେବୀଙ୍କୁ ଆମେ ପୂଜା କରୁ?
ଅଁଳା ନବମୀରେ ମୁଁ ଶୁଣିଛି କୃଷ୍ଣ ଦେବତାଙ୍କୁ ପୂଜା କରାଯାଏ।
ଆଚ୍ଛା, ସେ ଅଁଳା ନବମୀ ଦିନ ଆମେ କ'ଣ ଦର୍ଶନ କରୁ?
ଆକ୍ଚୁଆଲି ଆମ ଘରେ ଅଁଳା ନବମୀ ପାଳନ ହୁଏନି।
ଆଚ୍ଛା, ପାଳନ୍ତି ନାହିଁ। ଓକେ, ଆମେ ପୁଚି ପୁଚି ଟିକେ ଖେଳେ ଆପଣ?
ଆଜ୍ଞା। ଆଜ୍ଞା।
ହଁ, ସ୍କିପିଂ ଠିକ ଅଛି। Okay, music please.
ମୋ ଦେଖାରୁ ଛାତିରେ ଜମାଟ ବରଫରେ ନିଆଁ ଲାଗିଲା।
ରିଙ୍କି, ଆପଣଙ୍କ ପାଖରେ ବି ଟ୍ୟାଲେଣ୍ଟ ଅଛି, ଯେଉଁଥିପାଇଁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ସାର୍।
ଆଣ୍ଡ ଶ୍ରେୟ ସ୍ନିଗ୍ଧା, ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି। And Subhalakshmi ma'am, thank you.
Thank you so much, sir.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
Congratulations.
Thank you so much.
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ଟେନସନ୍ ବି ଅଛି, ଯେହେତୁ ମେଗା ଅଡ଼ିସନ୍ ପାଇଁ ବହୁତ ପରିଶ୍ରମ ଦରକାର।
ଡେଫିନେଟଲି ପରିଶ୍ରମ ଦରକାର ଆଉ ଆମର ବିଶ୍ୱାସ ତମେ ସେ ପରିଶ୍ରମ କରି ଆସିବ। Wishing you all the best.
Thank you so much.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ?
ସାର୍ ନମସ୍କାର।
ନମସ୍କାର।
ମ୍ୟାମ୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ନମସ୍କାର,
ନମସ୍କାର,
ନମସ୍କାର,
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର,
କେମିତି ଅଛ ସମସ୍ତେ?
ଭଲ ଅଛୁ ସାର୍।
ଭଲ ଅଛି ସାର୍।
ବହୁତ ଭଲ ଅଛ ନାଇଁ କି? ଶ୍ରେୟୀ, ସ୍ନିଗ୍ଧା, ତମର ମୁଣ୍ଡରେ ଯୋଉ ଗଜରା ହେଇଛି, ତମର ଇୟରିଙ୍ଗସ୍, ଏଭ୍ରିଥିଙ୍ଗ ପୁରା ରଜ ସୁନ୍ଦରୀ।
ଆଜ୍ଞା ସାର୍। Thank you so much.
ଆମର ଏଇ ଷ୍ଟେଜ ପାଇଁ ତମେ ପୁରା perfect.
Thank you sir.
Okay, ତମେ ରଜ ସେଲିବ୍ରେଟ କର?
ଆଜ୍ଞା ସାର୍।
ଆଚ୍ଛା, କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
ସେଭେନ୍ଥ।
ଆଜ୍ଞା।
ଓକେ, ରଜରେ ଝିଅମାନେ କ'ଣ କ'ଣ ସବୁ କରନ୍ତି?
ରଜରେ ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ମାନେ ପାଦରେ ତଳେ ଚାଲନ୍ତିନି, କଦଳୀ ପାଟୁଆ ପିନ୍ଧିକି ଚାଲନ୍ତି, ଦୋଳି ଖେଳନ୍ତି, ପିଠା ଖାଆନ୍ତି ଆଉ ବହୁତ ମସ୍ତି ବି କରନ୍ତି।
ଆଉ କ'ଣ ସବୁ ଭଲ ଲାଗେ କରିବା ପାଇଁ? ହବିଜ୍ କ'ଣ ତମର?
Dance, anchoring, acting.
Anchoring ବହୁତ କମ୍ ସମୟ ଭିତରେ, ମାନେ 1 ମିନିଟ୍ ଭିତରେ, ଅଳ୍ପ ସମୟ ଭିତରେ କରିକି ଟିକେ ଦେଖାଅ ଫଟାଫଟ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏକ ରିଆଲିଟି ଶୋ ରଜ ସୁନ୍ଦରୀ 2022 ସିଜନ୍ 2କୁ। ଆଜି ହେଉଛି ଆମର କଟକ ଏଡ଼ିସନ୍। ଆମ କଟକର ସୁନ୍ଦରୀମାନେ ଆଜି ଆସି ଉପସ୍ଥିତ ହୋଇସାରିଛନ୍ତି। ତେବେ ଆଉ ଡେରି ନ କଲେ ଚାଲନ୍ତୁ welcome କରିବା ଆମ ଜଜେସମାନଙ୍କୁ। ଏବେ ଯାହାକୁ ମୁଁ welcome କରିବାକୁ ଯାଉଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭୂପିନ୍ଦର ସାର୍। ନମସ୍କାର ସାର୍।
ନମସ୍କାର।
ଏବଂ ଅତି ଗର୍ଜିୟସ୍ ଏବଂ ଭଲ ଡାନ୍ସର, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରିୟା ମ୍ୟାମ୍। ନମସ୍କାର ମ୍ୟାମ୍। ଆଉ ଜଣେ ଯେ ରହିଗଲେ, ସେ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅତି ହ୍ୟାଣ୍ଡସମ୍ ହିରୋ ଏବଂ ଆମ ସମସ୍ତଙ୍କର ପ୍ରିୟ ଦୀପକ ସାର୍। ନମସ୍କାର ସାର୍। ଆମେ ତ ଜଜେସମାନଙ୍କୁ welcome କରିନେଇଛେ, ତେବେ ଆଉ ଚାଲନ୍ତୁ ଡାକିବା ଆମର ଫାର୍ଷ୍ଟ ରଜ ସୁନ୍ଦରୀକୁ। ଧନ୍ୟବାଦ।
So sweet, God bless you ବେଟା।
Thank you sir.
Rinki Rani.
ଆଜ୍ଞା।
ରିଙ୍କି ରାନୀ, କୋଉଠୁ ଆସିଛ?
ବଣେଇ, ସୁନ୍ଦରଗଡ଼ରୁ।
ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ରୁ ଆସିଛ?
ଆଜ୍ଞା।
ଆରେ ବାହ, କ୍ୟା ବାତ ହୈ! କଣ କଣ କରିବାକୁ ଭଲ ଲାଗେ?
ମୋତେ ମ୍ୟାମ୍ ଖାଇବାକୁ ଭଲ ଲାଗେ।
ମୋର ଭାରି ପ୍ରିୟ ଖାଇବା, ଶୋଇବା ଆଉ ମସ୍ତି କରିବା।
ମସ୍ତି କରିବା।
ବୁଲିବାକୁ ଭଲ ଲାଗେନି?
ଆଜ୍ଞା ମ୍ୟାମ୍, ଲାଗେ।
ଭଲ ଲାଗେ।
ଆଜ୍ଞା।
ସୁନ୍ଦରଗଡ଼।
ରିୟା, ସେ ଯେହେତୁ କହିଲେ ମସ୍ତି ତାଙ୍କୁ ଭଲ ଲାଗେ, ଆଚ୍ଛା ଭାବିନିଅ ଗୋଟେ ମସ୍ତିର ମାହୋଲ ଅଛି, ଟିକେ କେମିତି ଷ୍ଟାଇଲରେ କରିବ ମସ୍ତି?
ଆଉ ପାଟି, କେମିତି ଅଛୁ?
ପୁରା ମସ୍ତ।
ଏତେ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ ଦେଖା ହେଲା।
ଆରେ ମୁଁ ତତେ ମିସ୍ କରୁଥିଲି ୟାର। ଆରେ ତୁ ବି ଅଛୁ ଏଇଠି।
ମୁଁ ବି ତମକୁ ବହୁତ ମିସ୍ କରୁଛି।
ହାଏ, ଠିକ ଅଛୁ?
ହଁ, ମୁଁ ଭଲ ଅଛି। ତୁ କେମିତି ଅଛୁ?
ଏ ଚାଲ କୁଆଡ଼େ ଯିବା।
କୁଆଡ଼େ ଯିବା? କରୋନା ଚାଲିଛି।
ଯେ ଏବେ ତ ସବୁ ଖୋଲା ହେଇଗଲାଣି, ପାର୍କ, ମଲ୍ ସବୁ।
ହେଲେ ନା ନା ନା,
ସିନେମା ହଲ୍ ଯିବା ଚାଲ। ହଉ, ତୁ ଯାନି, ତୁ ଯିବୁ ନା?
ଆମେ ଯିବା, ଆମେ ଯିବା, ଆମେ ଯିବା,
ଆମେ ଯିବା, ବାସ୍ ଆମେ ଯିବା। ଯିବା ନା?
ନିହାତି ଯିବା।
ତତେ ନବୁନି ଆମେ, ତୁ ଯିବୁନି ପା?
ନା, ମିଶିକି ଯିବା।
କାଇଁ ଭାଉ ଖାଉଥିଲୁ ଏବେ? ଖାଉଥିଲୁ ନା? ନବୁନି ଆମେ ତତେ।
ମୁଁ ଯିବି, ମୁଁ ଆସୁତ ଯିବି।
ଯିବୁ? ହଉ ଚାଲ ସାଙ୍ଗ, ତୁ ବି ମନେ ରଖିବୁ କ'ଣ, ମୁଁ ଦେବି ଟ୍ରିଟ୍ ଆଜି।
ହଉ।
ଧନ୍ୟବାଦ।
Very nice, very nice. ଆଚ୍ଛା, ସୁନ୍ଦରଗଡ଼ର ଦୁଇଟା ଫେମସ୍ ଜିନିଷ କୁହ।
ଖଣ୍ଡାଧାର ଜଳପ୍ରପାତ ଆଉ ଆମ ବଣେଇଗଡ଼ର ଦେବୀ କନ୍ତେଶ୍ୱରୀ ମା।
ରଜ ସୁନ୍ଦରୀ କ'ଣ ପାଇଁ ଆସିଛ?
ମ୍ୟାମ୍, ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା ଆକ୍ଟର ହେବାକୁ। ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖିକି ଭାରି ଖୁସି ହେଉଥିଲି, ଖାସ କରି ଆପଣଙ୍କୁ ମ୍ୟାମ୍, ଆପଣ ଯେହେତୁ ମୋ ଫେଭରେଟ୍। ମନରେ ବହୁତ ଆଶା ରଖିଥାଏ ଯେ ମୁଁ ଆସିବି ବୋଲି, କିନ୍ତୁ ଘରେ କେବେ କାହାକୁ କହିନି ଯେ ମୋର ଆକ୍ଟିଂ ପ୍ରତି ଇଚ୍ଛା ଅଛି। ଏବେ ଯେତେବେଳେ ହେଲା ରାଉରକେଲା ଅଡ଼ିସନ୍, ମୁଁ ପାନପୋଷରେ ରହି ପଢ଼ୁଛି, ମୁଁ ଯେତେବେଳେ ଜାଣିଲି ମୋ ସାଙ୍ଗଙ୍କ ଥ୍ରୁରୁ, ତ ଇଚ୍ଛା ହେଲା ପଳେଇ ଆସିବାକୁ।
ବଢ଼ିଆ, ଏବେ ସମସ୍ତେ ଜାଣିବେ ତମ ଆକ୍ଟିଂ ସ୍କିଲ୍।
ଆଜ୍ଞା।
ଆମର କେତୋଟି ଗ୍ରହ ଅଛି ଟୋଟାଲ?
9ଟି।
9ଟି ଗ୍ରହ। Very good, nice, thank you.
Subhalakshmi, ଆଜି କାହାର ଶୁଭ ହବ?
ଆଜ୍ଞା ସାର୍। ନିହାତି ସମସ୍ତଙ୍କର।
କାରଣ ଲକ୍ଷ୍ମୀ ବି ତମ ପାଖରେ, ଶୁଭ ବି ତମର ନା, ସବୁ ତମରି ପାଖରେ। ଆଚ୍ଛା, ମଣିଷ ଦେହରେ କେତୋଟି ହାଡ଼ ଥାଏ?
206 ଖଣ୍ଡ।
କିନ୍ତୁ ଆପଣଙ୍କ ଏଇ ହାତ, ଏଇ ଯୋଉ ହାଡ଼ଟା ଆଉ ଗୋଡ଼ର ଗୋଟେ ହାଡ଼ଟି, ଏଇ ଯୋଉ ମାନେ ମଝିରେ ଆଣ୍ଠୁ ତଳେ, ଏଇଟା କ୍ରାକ୍ ହେଇଯାଇଛି ଆପଣଙ୍କର।
ଆଜ୍ଞା।
ଏବେ ଆପଣଙ୍କର କେତୋଟି ହାଡ଼?
206 ଖଣ୍ଡଟି, କାରଣ ସେଇଠି ତ ରହିବ ନା ଶରୀରରେ।
Good, good, good. ଆଚ୍ଛା, ରଜକୁ କେତେ ଭଲ ଭାବରେ ଆପଣ ବୁଝିଛନ୍ତି?
ରଜ ହେଉଛି ଝିଅମାନଙ୍କର ପର୍ବ। ଏହା ଆମେ ବହୁତ ଆନନ୍ଦରେ ପାଳିଥାଉ। ରଜ ଆମର ବହୁ ପୁରାତନ କାଳରୁ ପାଳିତ ହେଇ ଆସୁଥିବାରୁ ଆମେ ରଜ ପର୍ବ ପାଳିତ କରିଥାଉ।
ଆପଣଙ୍କ ଘରେ ପାଳନ୍ତି?
ଆଜ୍ଞା।
ଭଲ କରି ପାଳନ୍ତି?
ଆଜ୍ଞା।
ବହୁତ ବଢିଆ। ଅଁଳା ନବମୀ ବିଷୟରେ କିଛି ଜାଣିଛ?
ଅଁଳା ନବମୀ।
ସାଧାରଣତଃ କେଉଁ ଦେବୀଙ୍କୁ ଆମେ ପୂଜା କରୁ?
ଅଁଳା ନବମୀରେ ମୁଁ ଶୁଣିଛି କୃଷ୍ଣ ଦେବତାଙ୍କୁ ପୂଜା କରାଯାଏ।
ଆଚ୍ଛା, ସେ ଅଁଳା ନବମୀ ଦିନ ଆମେ କଣ ଦର୍ଶନ କରୁ?
ଆକ୍ଚୁଆଲି ଆମ ଘରେ ଅଁଳା ନବମୀ ପାଳନ ହୁଏନି।
ଆଚ୍ଛା, ପାଳନ୍ତି ନାହିଁ, ଓକେ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।